ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ 2025 ଆସନ୍ତାକାଲିଠାରୁ ଏ ଯେଉଁ ଆମର ମିଟ୍ ଆରମ୍ଭ ହେବା ପାଇଁ ଯାଉଛି, ଶିଳ୍ପର ମହାକୁମ୍ଭ, ଏଠି କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବ ଏବଂ କରିବ, ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ବଢ଼ିଛି ଏବଂ ଆଜି ବି ଯେଉଁ ଇଏ ଆମର ଏଇ ଯେଉଁ ଆମର ଇନଭେଷ୍ଟର ମିଟ୍ କାର୍ଯ୍ୟକ୍ରମର ପୂର୍ବରୁ ଆଜି ଯେଉଁ CII ମାଧ୍ୟମରେ ଏଇ ଯେଉଁ ସ୍ପେଶାଲ ସେସନ୍ ଗୋଟେ ଆରମ୍ଭ ହେଇଥିଲା, ଏହା ମଧ୍ୟ ଏଥିରୁ ଯାହା ଉତ୍ସାହ ଯାହା ଜଣାପଡ଼ୁଛି, ଆମର ଉତ୍କର୍ଷ ଓଡ଼ିଶାର ଆମର ଏଇ ଇନଭେଷ୍ଟମେଣ୍ଟର ଉତ୍କର୍ଷ ବହୁତ ଉଚ୍ଚାକୁ ବଢ଼ିଯାଇଛି। ଏବଂ ଆମେ ଯେଉଁଥିରେ ଏ ରୋଡ୍ ଶୋ କରିଥିଲୁ ଏବଂ ଏବେ କନକ୍ଲେଭ୍ କରିବା ପାଇଁ ଯାଉଛୁ, ୟା ପୂର୍ବରୁ ହିଁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ମଧ୍ୟ ଅନୁମୋଦନ ଆମେ HSCA ମାଧ୍ୟମରେ କରିଛୁ। ଇଏ ବି ଗୋଟେ ପ୍ରମାଣ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଜି ବହୁତ ବଢ଼ୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ଅଛି ବିଦେଶରୁ, ଦେଶ ଭିତରୁ ଏବଂ ଓଡ଼ିଶାର ବି ଯେଉଁମାନେ ସବୁ ଇନଭେଷ୍ଟର ଅଛନ୍ତି, ସେମାନେ ସମସ୍ତେ ଗୋଟାଏ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। କାଲି MOU sign ହେବ, ତାର ଦିନ 35 ତାରିଖରେ ମଧ୍ୟ MOU sign ହେବ ଏବଂ ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଯେଉଁ ଉତ୍ସାହ ବଢ଼ୁଛି, ସେ ଯେଭଳି ଭାବରେ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ କହିଥିଲେ ଏବଂ ଭାରତ ଯେତେବେଳେ ବିକଶିତ ହେବ, ମୁଖ୍ୟ ଦାୟିତ୍ୱ ନେବ ଓଡ଼ିଶା, ଯିଏକି ଗ୍ରୋଥ୍ ଇଞ୍ଜିନ୍ ହିସାବରେ, ତାହା ବାସ୍ତବ ରୂପ ନେବା ପାଇଁ ଯାଉଛି, ଯେଉଁଟାକି ଆଉ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଉତ୍କର୍ଷ ଓଡ଼ିଶାକୁ ସେ ସମ୍ପୂର୍ଣ୍ଣ ଭାବରେ ଯଶସ୍ୱୀ କରିବା ପାଇଁ, ସଫଳ ରୂପାୟନ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଆମେ 5 ଲକ୍ଷ କୋଟି ଟଙ୍କାର ଗୋଟେ ଆଶା ରଖିଥିଲୁ, ତାହାର ତିନି ଗୁଣାରୁ ଅଧିକ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ସମସ୍ତଙ୍କର ଭିତରେ ପ୍ରତିଯୋଗିତା ଚାଲିଛି। ସମସ୍ତେ ଓଡ଼ିଶାକୁ ଏକ ମୁଖ୍ୟ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଯେଉଁ ଆଜି ଦେଖିବା ପାଇଁ ଯେଉଁ ଗୋଟେ ଆଜି ପରିବେଶ ତିଆରି ହେଉଛି, ସେ ପରିବେଶରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏ ଯେଉଁ ଶିଳ୍ପର ହବ୍ ହେବା ପାଇଁ ଯାଉଛି, ଏଥିରେ ଶିଳ୍ପର ବିପ୍ଳବ ତିଆରି ହେବ, ଏ ପ୍ରକାରର ଦୃଢ଼ ଆଶା।
मेरा नाम तुषार रावल है, मैं चेयरमैन माही ग्रुप हूँ। मेरे साथ मेरे पार्टनर गुलशन मुनियार जी जो है वो कंपनी में डायरेक्टर फाइनेंस है। ठीक है, उत्कर्ष उड़ीसा एक बहुत बड़ा इवेंट है। श्री चीफ मिनिस्टर साहब मोहन मांझी साहब, इनके आशीर्वाद से ये जो चल रहा है और प्राइम मिनिस्टर मोदी जी का जो विज़न है, जैसे शर्मा जी ने बताया कि हम नेक्स्ट 25 साल फ्यूचर को देख रहे हैं, उड़ीसा बहुत ही प्रोस्पेक्टिव है। ईस्टर्न रीजन में इससे बड़ा प्रोस्पेक्टिवनेस कहीं नहीं है। और जिस हिसाब से हमारे CM Manjhi साहब जो मेहनत कर रहे हैं उड़ीसा के लिए, मैं भगवान जगन्नाथ जी के चरणों में प्रार्थना करूँगा इंडस्ट्रीज़ की तरफ से कि उड़ीसा पिछले 25 साल में पूरे इंडिया नहीं बाकी वर्ल्ड में अपना नाम करे। बस इतनी ही मैं भगवान जगन्नाथ जी के चरणों में प्रार्थना करूँगा।
କମ୍ ଆମ ପାଖକୁ ଅଲରେଡ଼ି ଆସିସାରିଛି ଏବଂ ସେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଉତ୍କର୍ଷ ଓଡ଼ିଶାରେ ଶୁଭାରମ୍ଭ କରିବେ, ଆମେ ଆଶା କରୁଛୁ ଆହୁରି ଇନଭେଷ୍ଟର୍ସ ଓଡ଼ିଶାକୁ ଆସିବେ ଏବଂ ଯେଉଁ ସେକ୍ଟର୍ସ ଆଗ ଓଡ଼ିଶାରେ ନିବେଶ କମ୍ ଆକର୍ଷଣ ଥିଲା, ଯେମିତି food processing, packaging, non-metallurgical sectors like apparel, textile, garment, technical textile, chemicals, petrochemicals, electronics, information technology, decarbonization related sectors, renewable energy, renewable energy equipment, जो सेगमेंट्स ରେ ଟେକ୍ନୋଲୋଜିକାଲି ଆଡଭାନ୍ସ ସେଗମେଣ୍ଟସ୍ ରେ ଆଗ ଏତେ ପରିମାଣରେ ନିବେଶ ଆସୁନଥିଲା, ସେ ସବୁ ସେକ୍ଟର୍ସରେ ନିବେଶର ବହୁତ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ 2 ଦିନରେ ଓଡ଼ିଶା ପାଇଁ ବହୁ ସଂଖ୍ୟାରେ, ବହୁ ପରିମାଣରେ ନିବେଶ ଆସିବ।